ସାର୍, ପେନ୍ଡ୍ରାଇଭ୍ ସହିତ ଲୋକ ପରିଚିତ ନଥିଲେ। ମୁଁ ଶୁଣିଛି ଆପଣଙ୍କ ଟାଇମ୍ରେ ବି ଲୋକ ପେନ୍ଡ୍ରାଇଭ୍ ସହିତ ଟିକେ ପରିଚିତ ହେଲେ।
ପେନ୍ ଡ୍ରାଇଭ୍ ସେତେବେଳେ ସୁଭାଷ ପାଣି ଥାନ୍ତି ଚିଫ୍ ସେକ୍ରେଟାରୀ, ଏସ୍ ଏନ୍ ତ୍ରିପାଠୀ ଥାନ୍ତି IT secretary. ସିଏ ଯାଇଥିଲେ ହୱାଇ କନଫରେନ୍ସ। ସେ କନଫରେନ୍ସ ଗୋଟେ ପେନ୍ ଡ୍ରାଇଭ୍ ତାଙ୍କୁ ମିଳିଥିଲା ଗିଫ୍ଟ। ସେ ତାକୁ ଧରିକି ଆସିଥିଲେ। ଆସିକି ଅଲ୍ ସେକ୍ରେଟାରୀ ମିଟିଂରେ କ୍ରେଡ଼ିଟ୍ ଦେଖେଇଦେଲେ ଯେ ଏ ହେଉଛି ପେନ୍ ଡ୍ରାଇଭ୍। ଲୋକ କନଫ୍ୟୁଜ୍ ହେଲା, pen or pen drive confusion ହେଲେ ଲୋକମାନେ, ମାନେ ସେକ୍ରେଟାରୀ ମାନେ।
ମାନେ ପେନ୍ଡ୍ରାଇଭ୍କୁ ଭାବୁଥିଲେ ପେନ୍ ବୋଲି।
ହଁ। ସିନିୟର ଆଇଏଏସ୍ ଅଫିସର ମାନେ ସମସ୍ତେ ଥିଲେ ସେକ୍ରେଟାରୀ ଲେଭେଲ। ସବୁ ଦେଖିଲେ। ଦେଖିଦେଲା ପରେ କହିଲେ, ଏଇଟା କେମିତି ୟୁଜ୍ ହେବ? ସେ ଜାଣିନଥିଲେ। ସେଠୁ ସାଙ୍ଗେ ସାଙ୍ଗେ ମୋତେ ଡକେଇଲେ। ମୁଁ ସେକ୍ରେଟାରିଏଟ୍ IT centre ଥାଏ। ସେ PhD artificial intelligence କରିଛି, ଆଉ ତମେ ଏଗୁଡ଼ା କ'ଣ ଦେଖାଉଛ, ଏଗୁଡ଼ା ଛୋଟିଆ ଜିନିଷ ପେନ୍ ଡ୍ରାଇଭ୍। ମୁଁ ଦେଖିଲି, ମୁଁ ବି ଜାଣିନଥିଲି ପେନ୍ ଡ୍ରାଇଭ୍ କ'ଣ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ବି ପେନ୍ ଡ୍ରାଇଭ୍ ଦେଖିଲି, କାରଣ କେବେ ଓଡ଼ିଶା ଆସିନି। ତେଣୁ ମୁଁ ସେ ସେବେଳେ ମାନେ ସମସ୍ତେ ପୁରା ଇଏ କରୁଛନ୍ତି, ସେ ଜାଣିଛନ୍ତି ଡକ୍ଟର ବେହେରା, ଇଏ ସିଏ ଏସବୁ ଗୁଡ଼ା କହିଲେ। ସେ ଯେତେ ଟେକୁଛନ୍ତି, ମୁଁ କହିଲି ଭଗବାନ, ଯଦି ଏଇଠି ଯଦି ଫେଲ୍ ମାରିଲି ମୋର ଲାଇଫ୍ ଡୁମ୍ ହେଇଯିବ। ତେଣୁ ଜଗନ୍ନାଥଙ୍କୁ ସେତେବେଳେ ମୁଁ ଡାକିଥିଲି, ପ୍ରଭୁ ଜଗନ୍ନାଥ ମୋତେ ଏଠି ରକ୍ଷା କର। ଦେଖିଲି ପେନ୍ ଡ୍ରାଇଭ୍ଟା ଏମିତି ସେତେବେଳେ ଥିଲା, ଗୋଟେ ବୁଲେଇ ଦେଲେ USB port ସେଭଳିଆ ଦେଖାହେଲା। ସେତେବେଳେ ଡେସ୍କଟପ୍ଟା ଥାଏ, ଯାହା ଭାବୁଛି ଡେସ୍କଟପ୍ଟା ଥାଏ ସେକ୍ରେଟାରିଏଟ୍ ସେଇଠି। ମୁଁ ସେଇଟା ଡେସ୍କଟପ୍ରେ ପଛରେ ଯାଇକି ଭର୍ତ୍ତି କରିଦେଲି। ଭର୍ତ୍ତି କଲେ ସ୍କ୍ରିନ୍ ଲାଗିଛି ଆଗରେ, ପ୍ରୋଜେକ୍ଟର। ସେଠୁ ହଠାତ୍ ଆଇକନ୍ ଗୁଡ଼ା ଆସିଗଲା।
ଚାଲିଗଲା।
ମୁଁ ଗୋଟେ କ୍ଲିକ୍ କରିଦେଲି, ସେ ଆସିଗଲା। ସମସ୍ତେ ତାଳି ମାରି ମାନେ ପୁରା ଉଚ୍ଚାରଣ କଲେ। ମୁଁ ବି ଭଗବାନଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ କେମିତି ମୋତେ ବଞ୍ଚେଇଦେଲେ। ଆଉ ସୁଭାଷ ପାଣି, ମୁଁ କହୁଛି, ଆରେ ସିଏ PhD କରିଛି, ଇଏ କରିଛି, ତମେ ଖାଲି ମୂର୍ଖଙ୍କ ଭଳି ଆସିକି ପେନ୍ ଡ୍ରାଇଭ୍ ପେନ୍ ଡ୍ରାଇଭ୍ କହୁଛ, ଦେଖିଲ ସେ କେମିତି କରିଦେଲା।